ତିନିଥର ଯାଇଛି ଜଗନ୍ନାଥ ମନ୍ଦିର, ସେ ତାରି ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ। ଏବେ ଗର୍ବ ହେଇଯାଇଛି ଗୋଟେ ଦିଘାରେ କରିକିରି କ'ଣ ନା ଇଏ ହେଉଛି ଧ୍ୟାନ। ଆଉ ରସଗୋଲା ପୁରୀରୁ ଆରମ୍ଭ।
ସେ କହୁଛି କଲିକତା।
ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ କରିଥିଲେ।
ସେ କହୁଛି କଲିକତା ରସଗୋଲା।
ଏଗୁଡ଼ା ଶୁଖିଲା କଥା, ভালো হবে না, মিথ্যা বলেছে। রসগোল্লার জন্ম পুরীতে ଜଗନ୍ନାଥ। ଦିଲ୍ଲୀରେ କ'ଣ କରିଛି? ଅଳତା ନେଇକି ଗୋଟେ ବ୍ୟାଣ୍ଡେଜ କନା ନେଇ ମୁଣ୍ଡରେ ବାନ୍ଧିଲା, ମୁଣ୍ଡ ଫାଟିଛି ମିଛରେ।
ଆପଣ ଥିଲେ ତା ପାଖରେ?
ଆଉ ସବୁ।
କାହାର?
ଗୋଟେ ମମତାର। ମୋ ସାଥିରେ ଯାଇ ତିନିଥର ଯାଇଛି ଜଗନ୍ନାଥ ମନ୍ଦିର, ସେ ତାରି ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ। ଏବେ ଗର୍ବ ହେଇଯାଇଛି ଗୋଟେ ଦିଘାରେ କରିକିରି କ'ଣ ନା ଇଏ ହେଉଛି ଧ୍ୟାନ। ଧ୍ୟାନ ନା ଟ୍ୟାମ? ଧ୍ୟାନ ହେଉଛି ପୁରୀ, ପୁରୀ ଧାମ, ଚାରି ଧାମରୁ ଗୋଟେ ଧାମ।
ଆଉ ରସଗୋଲା କହୁଛି କ'ଣ?
ଆଉ ରସଗୋଲା ପୁରୀରୁ ଆରମ୍ଭ।
ସେ କହୁଛି କଲିକତା।
ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ କରିଥିଲେ।
ସେ କହୁଛି କଲିକତା ରସଗୋଲା।
ଏଗୁଡ଼ା ଶୁଖିଲା କଥା, କଞ୍ଚା ମିଛ।
ତାକୁ କ'ଣ ହିନ୍ଦୀରେ କ'ଣ ଟିକେ କୁହନ୍ତୁ, ଟିକେ ବୁଝିଯାଉ।
ମମତା ভালো হবে না, ভালো হবে না, মিথ্যা বলেছে। রসগোল্লার জন্ম পুরীতে ଜଗନ୍ନାଥ। ଲକ୍ଷ୍ମୀକି ସନ୍ତୁଷ୍ଟ କରିବାର ଜନେ ରସଗୋଲା ସୃଷ୍ଟି। ମିଥ୍ୟା বলেছে ମମତା, ଡ୍ୟାମେଜ হয়ে যাবে।
ଡ୍ରାମା ବହୁତ କରେ।
ଡ୍ରାମା ଇଏ ସେ ପୁରା ଡ୍ରାମା। ଆମେ ଯେତେବେଳେ ଯୁବ କଂଗ୍ରେସ ଥିଲୁ, ସେ ଆମ ସାଥିରେ ଥିଲା। ଆରେ ଦିଲ୍ଲୀରେ କ'ଣ କରିଛି? ଅଳତା ନେଇକି ଗୋଟେ ବ୍ୟାଣ୍ଡେଜ କନା ନେଇ ମୁଣ୍ଡରେ ବାନ୍ଧିଲା, ମୁଣ୍ଡ ଫାଟିଛି ମିଛରେ।
ଆପଣ ଥିଲେ ତା ପାଖରେ?
ଆଉ ଆମେ ଏକାଠି କାମ କରୁଥିଲୁ। ସେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ।
ତ ମନା କଲେ? ତାକୁ ମନା କଲେ, ଏମିତି କାଇଁ କରୁଛୁ?
ଏ ନାଇଁ, ସେତେବେଳେ ଆମେ ବି ତାଙ୍କ ସାଥିରେ ଆକ୍ଟର ହେଇଯାଇଥିଲୁ।
ସେ ହିରୋଇନ କି ହିରୋ?
ହଁ, ହିରୋ ନୁହଁ ଆଲୋ ବୋପାଲୋ, ଆମେ ଛୋଟିଆ ଯିବ।
ସେ ହିରୋଇନ ହେଇଥିଲା।
ଓ ହିରୋକୁ ହିରୋଇନ, ମିଛେଇକ ହିରୋଇନ।
ମମତା ବାନାର୍ଜୀ।
ଏକଦମ କଞ୍ଚା ମିଥ୍ୟା ବାହାଦୁରୀ।